କାହା ନିର୍ଦ୍ଦେଶରେ ଚାଲିଛି ଓଡ଼ିଶା ସରକାର? ଜନତାଙ୍କ ସରକାରରେ ଚାଲିଛି କର୍ପୋରେଟ୍ ରାଜ। ରାଜ୍ୟ ରାଜନୀତିରେ ପଡ଼ିପାରେ ଭୟଙ୍କର ପ୍ରଭାବ। ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ, ରାଜ୍ୟ ହେଲାଣି ଭାଗ ଭାଗ।
ଏଇ ବିଜେପି ମଧ୍ୟ ସବୁ ଯେତିକି ଡକାୟତ, ଖଣି ମାଫିଆ, ବାଲି ମାଫିଆ ସବୁ ମନ୍ତ୍ରୀ ହେଇଛନ୍ତି।
ଯେତିକି ଫିଲ୍ ହଉଛି, ବର୍ତ୍ତମାନ ଗଣତନ୍ତ୍ର ଶାସନ ଏଠି ଚାଲିନି, ଏଠି ରାଜତନ୍ତ୍ର ଶାସନ ଚାଲିଛି।
ମୁଖ୍ୟମନ୍ତ୍ରୀ କିଏ କରାଇଛି? ଆମେ ମାନେ ହିଁ କରାଇଛୁ। ଆମେ ବସିଲୁ ରାଜରାସ୍ତାରେ, ତୁ ବସିଲୁ ରାଜ ଗାଦିରେ। ମରିଗଲେ ତମେ ଶାନ୍ତି ପାଇବ।
ଦିନ ଭିତରେ ମା ମାନଙ୍କ ଆଖିରୁ ଲୁହ ଗଳୁଛି, ରକ୍ତ ଗଳୁଛି, ଇଏ ବି ଖୁବ ଅଳ୍ପ ଦିନ ଭିତରେ ଯିବ।
ଆଜ୍ଞା ହଁ ଦର୍ଶକ ବନ୍ଧୁ, 2024 ଜୁନ୍ 4 ତାରିଖରେ ଓଡ଼ିଶାରେ ଐତିହାସିକ ଜନାଦେଶ ମାଧ୍ୟମରେ 24 ବର୍ଷର ବିଜେଡି ଶାସନରୁ ହଟିଥିଲା। ଜନତାଙ୍କ ବିପୁଳ ସମର୍ଥନରେ ରାଜ୍ୟରେ ବିଜେପି ସତ୍ତାକୁ ଆସିଥିଲା। ବର୍ତ୍ତମାନ ସରକାରକୁ 2 ବର୍ଷ ପୂରଣ କରିଥିବା ବେଳେ ରାଜ୍ୟରେ ସରକାର ବିରୋଧୀ ନାରା ତେଜିବାରେ ଲାଗିଛି। ସରକାର ପରିବର୍ତ୍ତନ ହେବା ପରେ ପ୍ରଶାସନିକ ବ୍ୟବସ୍ଥାରେ ଟଳମଳ ସ୍ଥିତି ଉପୁଜିଛି। ଏଥିସହିତ ସରକାର ଉପରେ କର୍ପୋରେଟର ପ୍ରଭାବ ଥିବା ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। ବିଦ୍ୟୁତ କ୍ଷେତ୍ରରେ ସ୍ମାର୍ଟ ମିଟର ବ୍ୟବସ୍ଥାକୁ ନେଇ ମଧ୍ୟ ସମାଲୋଚନା କରାଯାଉଛି। ଏହାଦ୍ୱାରା ସାଧାରଣ ଉପଭୋକ୍ତାଙ୍କ ଅପେକ୍ଷା କର୍ପୋରେଟ୍ ସଂସ୍ଥାମାନେ ଅଧିକ ଲାଭବାନ ହେଉଛନ୍ତି। ଅନ୍ୟପଟେ ଖଣି ଓ ଶିଳ୍ପ କ୍ଷେତ୍ରରେ ମଧ୍ୟ ସରକାରଙ୍କ ନୀତିକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ବିଶେଷ କରି ବକ୍ସାଇଟ୍ ଯୋଗାଣ, ଖଣିଜ ସମ୍ପଦ ପରିଚାଳନା ଏବଂ ବଡ଼ କମ୍ପାନୀମାନଙ୍କୁ ମିଳୁଥିବା ସୁବିଧା ନେଇ ସେ ସରକାରଙ୍କ ଭୂମିକା ଉପରେ ସନ୍ଦେହ ଘନୀଭୂତ ହେଉଛି। ସେଭଳି ପ୍ରଶାସନର କିଛି ଶୀର୍ଷ ଅଧିକାରୀଙ୍କ ପଦୋନ୍ନତି ଓ ପଦବୀ ବଣ୍ଟନକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଜନତାଙ୍କ ଆଶା ଆଶାରେ ରହିଯିବ, ଏବେ ଏଭଳି ଚର୍ଚ୍ଚା ଲାଗି ରହିଛି।
ଯେତିକି ଫିଲ୍ ହଉଛି, ବର୍ତ୍ତମାନ ଗଣତନ୍ତ୍ର ଶାସନ ଏଠି ଚାଲିନି, ଏଠି ରାଜତନ୍ତ୍ର ଶାସନ ଚାଲିଛି।
ଭୋଟ ଦେଲୁ, ଆମେ ବି ବୁଝିପାରୁନୁ, ଭୋଟ ଦେଇକି ବି ବେକାର ହେଲା।
ଓଡ଼ିଆ ଅସ୍ମିତା କଥା କହିଥିଲେ, ଏ ସବୁ ଟୋଟାଲି ମିଛ।
ଆମେ ଚାହୁଁ ତୁ ଯେଡ଼ା ବଡ଼ ଅଫିସର ହେଲେ ମଧ୍ୟ ଗୋଟେ ପବ୍ଲିକର ମାନେ ଯଦି ପଚାରିଲୁ, ଫ୍ରେଞ୍ଚ ରିଭଲ୍ୟୁସନ ପଢ଼ିକିଆ।
କାହା କଥା ଶୁଣିବେନି ଏଇ ସରକାର।
ତେବେ ଏହି ସମସ୍ତ ମନ୍ତବ୍ୟ ଏବଂ ଅଭିଯୋଗ ଉପରେ ସରକାର କିମ୍ବା ସମ୍ପୃକ୍ତ ବିଭାଗମାନଙ୍କ ପକ୍ଷରୁ କୌଣସି ଆନୁଷ୍ଠାନିକ ପ୍ରତିକ୍ରିୟା ଆସିନାହିଁ। ତେବେ ଏହି ପ୍ରସଙ୍ଗଗୁଡ଼ିକ ଆଗାମୀ ଦିନରେ ରାଜ୍ୟ ରାଜନୀତିରେ ଭୟଙ୍କର ପ୍ରଭାବ ପକାଇପାରେ ବୋଲି ଚର୍ଚ୍ଚା ହେଉଛି।
ଏ ସରକାର କ'ଣ ପାଇଁ ଆସିଛି?
ଥିଲା ଆଜ୍ଞା, ଏବେ ନୂଆ ସରକାର ଆସିକି ଆମକୁ ଖାଇବାକୁ ଆଜ୍ଞା ଦାନା ବି ମିଳୁନି ଖାଇବା।
ନବୀନ ସରକାର ଭଲ ଥିଲା।
ନବୀନ ବାବୁ ଭଲ।
ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ବିଷୟକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ନିଶ୍ଚୟ ଏକଥା ଲେଖି ଜଣାନ୍ତୁ ଯେ ପରିବର୍ତ୍ତନର ସରକାର 2 ବର୍ଷ ଭିତରେ କ'ଣ ସବୁ ବିକାଶ କରିଛି। 24 ବର୍ଷର ବିଜେଡି ଶାସନ ଆଉ 2 ବର୍ଷର ଡବଲ ଇଞ୍ଜିନର ଶାସନ ଭିତରେ ପ୍ରଭେଦ କ'ଣ, ପାର୍ଥକ୍ୟ କ'ଣ? ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭଲ ନା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଲ ଥିଲେ ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତ ଆମକୁ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,